भारत माता की जय। भारत माता की जय। जवाहरलाल नेहरू जय। महात्मा गांधी जय। लाल बहादुर शास्त्री
ଜୟ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସକାଳର ଏକ ଶୁଭ ଓ ଖୁସିର ମୁହୂର୍ତ୍ତରେ ମା ହରଚଣ୍ଡୀ ସେବା ସଂସ୍ଥାର ଅଫିସ ଉଦ୍ଘାଟନ ସମୟରେ ପ୍ରଥମେ ମା ହରଚଣ୍ଡୀ ଠାକୁରାଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ଅର୍ପଣ ଦେଇ ମିହିର ତ୍ରିପାଠୀ ଓ ଦିଲୀପ ନନା ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରି ସୁଚାରୁ ରୂପେ ଦାୟିତ୍ୱ ସମ୍ପୂର୍ଣ୍ଣ କରିଥିଲେ ଏବଂ ପରେ ସାଧାରଣତନ୍ତ୍ର ଦିବସ ଅବସରରେ ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ଜାତୀୟ ପତାକା ଉତ୍ତୋଳନ କରି ସଂସ୍ଥାର ମୁଖ୍ୟ ଉପଦେଷ୍ଟା ଡକ୍ଟର ରଞ୍ଜନ ରଥ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ଅଭିଭାଷଣ ରଖିଥିଲେ। ସ୍ଥାନୀୟ ଗୁରୁଜନ, ମା ହରଚଣ୍ଡୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ, ମା ହରଚଣ୍ଡୀ ସେବା ସଂସ୍ଥାର ବରିଷ୍ଠ ସଦସ୍ୟ ଗୁରୁଜନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକର ଗରାମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ପୀଠରେ ସେବା ସଂସ୍ଥାର ସଦସ୍ୟ ସଦସ୍ୟାମାନଙ୍କ ମିଳିତ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇ ମା ରାମଚଣ୍ଡୀଙ୍କ ପୀଠରେ ସଂସ୍ଥାର ସଦସ୍ୟ ଓ ସଦସ୍ୟମାନେ ସଂସ୍ଥାରେ ଥିବା ବରିଷ୍ଠ ସଦସ୍ୟ ଓ ଶିକ୍ଷାବିତ୍ମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରି ବନ୍ଧୁ ମିଳନ ଭୋଜିର ଖୁସିର ମୁହୂର୍ତ୍ତକୁ ଆଗକୁ ବଢ଼ାଇଥିଲେ।
ବିଭିନ୍ନତା ମଧ୍ୟରେ ଏକତା କଥାରେ କ୍ୱେଶ୍ଚନଟା ଆସୁଛି। ଆମେ ଦେଖୁଛେ ଆମେ ଭାରତ ହେଉଛି, ଆପଣ ସମସ୍ତେ ଜାଣିବା ଦରକାର ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ ଏବଂ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହେଉଛି।
ମୁଁ ନୁହେଁ ଆମର ସଂକଳ୍ପ ନେଇ ସମସ୍ତେ ମା ହରଚଣ୍ଡୀ ସେବା ସଂସ୍ଥାର ଅସହାୟ ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ କିପରି ସେବା କରାଯିବ, ସଂସ୍ଥା କିପରି ଆଗକୁ ବଢ଼ିବ ସଂକଳ୍ପବଦ୍ଧ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାଗ ଖବର।